ପୁନେର ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ପୁଲିସ ସ୍କାନରକୁ ଆସିଛି ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲଙ୍କ ଏକ ସ୍ନାପଚାଟ୍, ଯାହା ପୁରା ଘଟଣା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। କେତନଙ୍କ ମୃତ୍ୟୁର କିଛି ସପ୍ତାହ ପୂର୍ବରୁ ସିୟା ନିଜର ଜଣେ ବନ୍ଧୁଙ୍କ ସହ ଚାଟ୍ କରିବା ସମୟରେ ଟିକେଟ୍ ବୁକିଂ ପାଇଁ ପରିଚୟପତ୍ର ମାଗିବା ସହ ଏମିତି କିଛି କହିଥିଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ସେ ଲେଖିଥିଲେ, "ଏମିତି ଏକ ବାହାଘରର ଟିକେଟ୍ ବୁକିଂ ପାଇଁ ପରିଚୟପତ୍ର ପଠାଅ, ଯାହା କେବେ ବି ହେବନି।" ତଦନ୍ତକାରୀ ଦଳ ଏବେ ଏହି ଚାଟ୍କୁ ହତ୍ୟାକାଣ୍ଡର ପୂର୍ବ ପ୍ରସ୍ତୁତି ଏବଂ ପ୍ରମାଣ ଭାବରେ ଯାଞ୍ଚ କରୁଛନ୍ତି। ପୁନେ ପୁଲିସ ଲୋହଗଡ଼ ଦୁର୍ଗ ମୃତ୍ୟୁ ମାମଲା ତଦନ୍ତ କରୁଥିବା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ହାସଲ କରିଛି। ଜୁନ୍ 18 ତାରିଖ ଘଟଣାର କିଛି ସପ୍ତାହ ପୂର୍ବରୁ ସିୟା ତାଙ୍କ ବନ୍ଧୁଙ୍କୁ ବିମାନ ଟିକେଟ୍ ବୁକିଂ ବାହାନାରେ ପରିଚୟପତ୍ରର କପି ମାଗିଥିଲେ। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ନିଜ ବାହାଘରକୁ ନେଇ ସେହି ସାଂଘାତିକ କଥା ଲେଖିଥିଲେ। ପୁଲିସ ଏବେ ଏ ଦିଗରୁ ଯାଞ୍ଚ କରୁଛି। ସିୟାଙ୍କର ଏ ବାହାଘର ପାଇଁ ଇଚ୍ଛା ନଥିଲା ନା ସେ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କ ସହ ମିଶି କେତନକୁ ରାସ୍ତାରୁ ହଟାଇବା ପାଇଁ କରୁଥିବା ଷଡ଼ଯନ୍ତ୍ର ସମୟରେ ସବୁକିଛି ସାଧାରଣ ଦେଖାଇବାକୁ ଚେଷ୍ଟା କରୁଥିଲେ, ତାହା କରାଯାଉଛି ତଦନ୍ତ। ସିୟା ଏବଂ ଚେତନ ମିଶି କେତନକୁ ଦୁର୍ଗରୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହା ଏହି ଚାଟ୍ ପରେ ଯୋଜନାବଦ୍ଧ ଥିବା ପରି ମନେ ହେଉଛି। ଫରେନ୍ସିକ୍ ଟିମ୍ ଅଭିଯୁକ୍ତଙ୍କ ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ଚାଟ୍ ଏବଂ କଲ୍ ରେକର୍ଡ ଜବତ କରି ତଦନ୍ତ କରୁଛି। ଏଥିସହ ସେ ଡକ୍ୟୁମେଣ୍ଟ ବ୍ୟବହାର କରି ପ୍ରକୃତରେ କୌଣସି ଟିକେଟ୍ ବୁକ୍ ହୋଇଥିଲା କି ନାହିଁ ଏବଂ ପୂର୍ବରୁ ବାର୍ଲି ପ୍ରି ୱେଡିଂ ଟ୍ରିପ୍କୁ ବାତିଲ କରିବା ପଛର କାରଣ କ'ଣ ଥିଲା, ସେସବୁର ମଧ୍ୟ ଯାଞ୍ଚ ଚାଲିଛି। ଆରମ୍ଭରେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ମନେ ହେଉଥିବା ବେଳେ ଏବେ ଏହା ଏକ ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ପରିଣତ ହୋଇଛି ଏବଂ ଦୁଇ ଅଭିଯୁକ୍ତ ପୁଲିସ ହେଫାଜତରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମଧୁସ୍ମିତା ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଇଏ ପୁରା ମର୍ଡର ମିଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି? କାରଣ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ମଧୁସ୍ମିତା।
କହିଲେ, ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଆ ଭିତରେ ଛାନଭିନ ମଧ୍ୟ ଜାରି ରହିଛି। ଗୋଟେ ହାଇ ପ୍ରୋଫାଇଲ ମର୍ଡର ମିଷ୍ଟ୍ରି କୁହାଯାଉଛି। ପ୍ରଥମେ ସାଧାରଣ ଗୋଟେ ଦୁର୍ଘଟଣା ଭାବିକି ଫାଇଲ ବନ୍ଦ କରିବାକୁ ଯାଉଥିଲା ପୋଲିସ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଗୋଟେ ସାଂଘାତିକ ସୁଚିନ୍ତିତ ଭାବରେ ହତ୍ୟାକାଣ୍ଡ ଏବଂ ଯାହାକୁ ନେଇକି ଛାନଭିନ ପ୍ରତ୍ୟେକ ଦିନ ଜାରି ରହିଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ସ୍ପଟକୁ ଯାଇକି ସିନ୍ ରିକ୍ରିଏସନ କରାଯାଇଛି ଏବଂ ସିୟାଙ୍କ ଘରକୁ ଯାଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରମାଣ ଜବତ କରିଛି ପୋଲିସ ଏବଂ ତା ସହିତ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମଗାଯାଇଛି ଓ କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି। ୟା ଭିତରେ ସବୁକିଛି ଭିତରେ ଗୋଟେ ପରେ ଗୋଟେ ଅପଡେଟ୍ ଆସୁଛି। ମୁଁ କିଛି ଅପଡେଟ୍ ଆପଣଙ୍କୁ ଜଣାଇଦେବାକୁ ଚାହିଁବି ଏବଂ କଲ୍ ରେକର୍ଡ, ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ରହିଛି ଯେ ଫୋନ୍ କଲ୍ ରେକର୍ଡ କଥା କୁହନ୍ତୁ, ଚାଟ୍ କଥା କୁହନ୍ତୁ, ସ୍ନାପଚାଟ୍ କଥା କୁହନ୍ତୁ, ଅନେକ କଥା। ଆ ଭିତରେ ଗଣମାଧ୍ୟମକୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ ଦେଇଥିଲେ ସିୟା ମିଡିଲ ଫିଙ୍ଗର ଦେଖେଇକି। ସବୁ ଘଟଣା ଘଟି ସାରିଛି, କିନ୍ତୁ ଆଜିର ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଏଲଇଡି ମାଧ୍ୟମରେ ଦେଖିବାକୁ ପାଇବେ ଆପଣ ଯେ ଟିକେଟ୍ ବୁକ୍ କର, ବାହାଘର କେବେ ବି ହେବ ନାହିଁ, ହେବାର ନାହିଁ, ଏକଥା ସିୟା କହିଛନ୍ତି। ପୋଲିସ ସ୍କାନରରେ ବର୍ତ୍ତମାନ ସିୟାଙ୍କ ସ୍ନାପଚାଟ୍ ରହିଛି। କେତନ ଅଗ୍ରୱାଲଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଦିନକ ପରେ ଦିନ ଇଏ ଗୋଟେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଅପେକ୍ଷା ରହିଛି କେବେ ଇଏ ଘଟଣା ଉପରୁ ପରଦା ହଟିବ। ପୋଲିସ ସ୍କାନରରେ ସିୟାଙ୍କ ସ୍ନାପଚାଟ୍, ଯେମିତି ଆପଣ ଦେଖୁଛନ୍ତି, ପୁରା ଘଟଣା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଯାହା ଆପଣ ଜାଣିବାକୁ ପାଉଥିବେ ଏବଂ ସିୟା ମଧ୍ୟ ସେଇଭଳି ଭାବରେ ଇଙ୍ଗିତ ଦେଇଛନ୍ତି। ପରବର୍ତ୍ତୀ ପଏଣ୍ଟଟି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ସିୟା ଇଏ ସୁଚିନ୍ତିତ ହତ୍ୟାକାଣ୍ଡ ବା ଷଡ଼ଯନ୍ତ୍ର ବୋଲି ଯାହା ପୋଲିସ ମଧ୍ୟ କୋଉଠି ନା କୋଉଠି କନଫର୍ମ ଅବସ୍ଥାରେ ରହିଛି। ଏବଂ ପରବର୍ତ୍ତୀ ପଏଣ୍ଟଟି ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହା ଆପଣ ଦେଖୁଛନ୍ତି, ଟିକେଟ୍ ବୁକ୍ କର, ବାହାଘର କେବେ ବି ହେବାର ନାହିଁ ଏବଂ ଚାଟ୍ରୁ ମିଳିଲା ସାଂଘାତିକ ସୁରାଗ। ସ୍ନାପଚାଟ୍ରୁ ସାଂଘାତିକ ସୁରାଗ ସାମ୍ନାକୁ ଆସୁଛି। କ'ଣ ଆସୁଛି ତାହା ମଧ୍ୟ ଆପଣ ଦେଖିବାକୁ ପାଇବେ। ସ୍ନାପଚାଟ୍ରୁ କେତନଙ୍କ ମୃତ୍ୟୁ ପୂର୍ବରୁ ଏ ବାହାଘର କେବେ ବି ହେବ ନାହିଁ କହିଥିଲେ ସିୟା। ଦେଖନ୍ତୁ, ଯୋଉ ଝିଅ ବାହା ହେବ ସେ ପୂର୍ବରୁ କହୁଛି ଯେ ଏ ବାହାଘର କେବେ ବି ହେବ ନାହିଁ। ୟା ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି ଏବଂ କ'ଣ ରହିଛି ଷଡ଼ଯନ୍ତ୍ର? ଏମିତି ଏକ ବାହାଘର ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ପଠାଅ କହିଥିଲେ। ଏମିତି ଏକ ବାହାଘରର ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ଦିଅ, ଯୋଉଟାକି କେବେ ବି ହବାର ନାହିଁ, ଏକଥା କହିଥିଲେ ସିୟା। କାହାକୁ କହିଥିଲେ? ତାଙ୍କ ବନ୍ଧୁମାନଙ୍କୁ କହିଥିଲେ, ଯେଉଁ ବାହାଘରରେ କେବେ ବି ହବାର ନାହିଁ, ବାହାଘର କେବେ ବି ହେବ ନାହିଁ। ସିୟା କେତନକୁ ବିବାହ କରିବାକୁ ଯାଉଥିଲେ, କିନ୍ତୁ ଏ ବାହାଘର ହେବ ନାହିଁ ବୋଲି ପୂର୍ବରୁ ବନ୍ଧୁମାନଙ୍କୁ କହିସାରିଥିଲେ। ଏଇ ଚାଟ୍ ପରେ ହତ୍ୟା ଯୋଜନାବଦ୍ଧ ଥିବା ପରି ମନେ ହେଉଛି। ଏବେ ବର୍ତ୍ତମାନ ସମୟରେ ପୋଲିସ ଚିନ୍ତା କରୁଛି ଇଏ କେତେ ବଡ଼ ରହସ୍ୟ ପଛରେ ରହିଛି। ଏ ରହସ୍ୟ ଭେଦିବାକୁ ହେଲେ ପ୍ରମାଣର ଆବଶ୍ୟକତା ରହିଛି। ତେଣୁ ଘଟଣା ପୂର୍ବରୁ ସିୟା ତାଙ୍କ ବନ୍ଧୁକୁ ପରିଚୟ ପତ୍ରର କପି ମାଗିଥିଲେ। ଏ ଷଡ଼ଯନ୍ତ୍ର ରଚିବା ପୂର୍ବରୁ, ଏ ଷଡ଼ଯନ୍ତ୍ର ରଚିବା ପାଇଁ।
କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ପୂର୍ବରୁ ସେ ଚିନ୍ତା କରିସାରିଥିଲେ ଏବଂ ଯେଉଁଥିପାଇଁ କି ତାଙ୍କୁ ପରିଚୟ ପତ୍ର ମାଗିଥିଲେ ବନ୍ଧୁମାନଙ୍କୁ ଟିକେଟ୍ ବୁକିଂ ପାଇଁ, ବିମାନ ଟିକେଟ୍ ବୁକିଂ ପାଇଁ ମାଗିଥିଲେ ପରିଚୟ ପତ୍ର। ଅର୍ଥାତ୍ ବିବାହକୁ ଆସିବା ପାଇଁ ବିମାନ ଟିକେଟ୍ ବୁକିଂ ଦରକାର, ତା ପାଇଁ ପରିଚୟ ପତ୍ର ମାଗିଥିଲେ ସିଆ। ଇଏ ପୁରା ସୁଚିନ୍ତିତ ପ୍ଲାନ୍ ତାଙ୍କର ରହିଥିଲା। ଚାଟ୍ରେ ବାହାଘର କେବେ ହେବ ନାହିଁ ବୋଲି ସେ ଉଲ୍ଲେଖ କରିଥିଲେ ବା ଲେଖିଥିଲେ। ଇଏ ଏଇ ଯେଉଁ କଥାଟି, କେବେ ବି ବାହାଘର ହେବ ନାହିଁ, ଇଏ ବାକ୍ୟଟି ଗୋଟେ ଆମେ କହିପାରିବା ଇନଫ୍ ପୋଲିସ ପାଇଁ ଯେ ଇଏ ସନ୍ଦେହ ହେଉଛି ଯାହା ପଛରେ କିଛି ଷଡ଼ଯନ୍ତ୍ର ରହିଛି। ଚାଟ୍କୁ ହତ୍ୟାକାଣ୍ଡର ପୂର୍ବ ପ୍ରସ୍ତୁତି ଏବଂ ପ୍ରମାଣ ଭାବରେ ଯାଞ୍ଚ କରୁଛି ପୋଲିସ। ଇଏ ଚାଟ୍କୁ ହତ୍ୟାକାଣ୍ଡର ପୂର୍ବ ପ୍ରସ୍ତୁତି ରହିଥିଲା, ପୂର୍ବରୁ ପ୍ରସ୍ତୁତି ରହିଥିଲା, ପ୍ଲାନ୍ ରହିଥିଲା, ସୁଚିନ୍ତିତ ଭାବରେ ଏ ହତ୍ୟାକାଣ୍ଡ ପଛରେ ଇଏ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇବେ ୟାର ପ୍ଲାନ୍ ରହିଥିଲା। ଡିଜିଟାଲ ଫୋରେନ୍ସିକ୍ ଯାଞ୍ଚ ପରେ ଖୋଲିପାରେ ଷଡ଼ଯନ୍ତ୍ରର ରହସ୍ୟ। ଗୋଟେ ପରେ ଗୋଟେ ସ୍ନାପଚାଟ୍ ଆପଣ ଦେଖନ୍ତୁ, ଫୋନ୍ କଲ୍ ରେକର୍ଡ ଦେଖନ୍ତୁ, ମେସେଜ ଦେଖନ୍ତୁ ଏବଂ ପୂର୍ବରୁ ମଧ୍ୟ କେତନଙ୍କର ଫୋନ୍ ମଧ୍ୟ ରଖିଥିଲେ ସିଆ କିଛି ସମୟ ପାଇଁ, ତା ଭିତରେ କିଛି ଡିଲିଟ୍ କରିଛନ୍ତି କି, ସବୁ କିଛି ଯାଞ୍ଚ ଚାଲିଛି। ବାହାଘର ପାଇଁ ସିଆଙ୍କର ଇଚ୍ଛା ଥିଲା କି ନାହିଁ, ଇଚ୍ଛା ରହିଥିଲା କି ନାହିଁ, କାହିଁକି ସେ କହିଥିଲେ ଯେ ବାହାଘର କେବେ ବି ହେବ ନାହିଁ, ନା ଷଡ଼ଯନ୍ତ୍ର ସମୟରେ ସବୁକିଛି ସାଧାରଣ ଦେଖିବାକୁ ଚେଷ୍ଟା କରୁଥିଲେ? ଆପଣ ଦେଖନ୍ତୁ, ଟିକେଟ୍ ବୁକିଂ କରିବା କଥା ହଉ, ତାପରେ ବାହାଘର ହେବ ନାହିଁ କହିଥିଲେ, ୟା ପରେ ସାଧାରଣ ଦେଖାଇବାକୁ ଚେଷ୍ଟା କରିଥିଲେ, ଗୋଟେ ଦୁର୍ଘଟଣା ପରି ମନେ ହେଉଥିଲା ଲୋହଗଡ଼ ଦୁର୍ଗ ଠାରେ ଯେଉଁ ଘଟଣା ଘଟିଲା। ଦିନକୁ ଦିନ ଏଇ ହାଇ ପ୍ରୋଫାଇଲ ତଦନ୍ତ ଜୋରଦାର ହେବାରେ ଲାଗିଛି। ପ୍ରତ୍ୟେକ ଦିନ ଇଏ ହାଇ ପ୍ରୋଫାଇଲ ତଦନ୍ତ ଜୋରଦାର ହେବା ଲାଗିଛି, ଛାନଭିନ ଚାଲିଛି, ପୋଲିସ ଟିମ୍, ତଦନ୍ତକାରୀ ଟିମ୍ ଲାଗି ପଡ଼ିଛନ୍ତି କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିବେ। ଯେଉଁଭଳି ଭାବରେ ସିଆ ଗୋଏଲ ଇଏ ହତ୍ୟାକାଣ୍ଡ ଘଟାଇଛନ୍ତି, ୟା ପାଇଁ ପ୍ରମାଣର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଦିନ ଅପଡେଟ୍ ଆସୁଛି। ଆଜିର ଅପଡେଟ୍, ଚାଟ୍କୁ ନେଇ ଇଏ ସାଂଘାତିକ ସୁରାକ। ସୋନାଲି।